ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏବେକା ଟାଇମ୍ ହେଇଗଲା ନା 11ଟା। ରନ୍ଧାବଢ଼ା କିଛି କରିନି। ଆଉ ସକାଳୁ ଆଜି ଚକୁଳି ବନେଇଥିଲୁ, ଚକୁଳିକୁ କ୍ଷୀର ସାଙ୍ଗେ ଖାଇଥିଲୁ। ମୋ ପାଇଁ ଚା ଟିକେ କରିଥିଲି, ପିଇଥିଲେ। ଆଉ ଏବେ ଗାଧି ଗୁଧାକି ଆସିଲା ପରେ ଏବେ ଯାଉଛି ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆଉ ଭିଡ଼ିଓ ବି ଏବେ ଷ୍ଟାର୍ଟ କରୁଛି। ଚାଲନ୍ତୁ ଆଉ ରନ୍ଧାବଢ଼ା ଷ୍ଟାର୍ଟ କରିବା। ଆଜି କ'ଣ କରୁଛି, ଚାଲନ୍ତୁ ରନ୍ଧାବଢ଼ା କରିବା। ଆଉ ଏବେକା ଏଇଟା ମୁଇଁ ଦେଖନ୍ତୁ ପାଣି ବସେଇ ନେଇଛି। ତାପରେ ଆଉ ଆଜି ବନେଇବି ଶାଗ। ମାର୍କେଟରୁ କାଲି ଶାଗ ଆଣିଥିଲି। କାଲି ପିଆଜ ଶାଗ ଆଣିଥିଲି, ପିଆଜ ଶାଗକୁ ଡାଲି ଦେଇକି ବନେଇଥିଲି। ଆଉ କୋଶଳା ଶାଗ ଆଣିଛି, ଆଜି ବି ଶାଗକୁ କଟା ବନେଇବି, କଟା ଶାଗ କରିବି। ଆଉ ଏଇଟା ଟିକେ ମାଖନ ଆଉ କ'ଣ କି ବାଇଗଣ ଦେଇକି ତାକୁ କଟା ଶାଗ ବନେଇବି। ଆଉ ପୋଟଳ ଅଛି, ପୋଟଳ ଭାଜି ନେବି। ଚାଲନ୍ତୁ, ଆଉ ଆପଣମାନେ ବି ଭିଡ଼ିଓକୁ ଏବେ ଏଠାରୁ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଗୋଟେ କ'ଣ ଜିନିଷ କହିବି, କ'ଣ କି ଛତୁ ଟିକେ ଆଣିଛି, ଛତୁକୁ ପକୋଡ଼ା ବନେଇବି। ଏଇଟା ଦେଖନ୍ତୁ, ଶାଗ ଆଣିଥିଲି। ଆଉ ଶାଗକୁ ଏବେ ଏଇଟା ଫ୍ରିଜରେ ରଖିଦେଇଥିଲି, ତାକୁ ବାହାର କରିକି ଏଇଟା ବାହାର କରିଛି। ଏବେ ଯାଉଛି ଶାଗକୁ ବାଛିଦେବି। ଆଉ ଇଏ ପୋଟଳ ବି ବହୁତ ଦିନ ହେଲା ନା ଅଣା ହେଇଛି, ଟିକେ ହଳଦିଆ ହଳଦିଆ ହେଇଗଲା ନା, ଆକୁ ଭାଜିଦେବି। ଇଏ ମାଖନ ଟିକେ ଥିଲା, ମାଖନ ଆଉ ବାଇଗଣ ପକେଇକି ଶାଗ ବନେଇଦେବି। ତାପରେ ଗୋଟେ ଛତୁ ଗୋଟେ ପକେଟ୍ ଅଛି, ଆକୁ ପକୋଡ଼ା ବନେଇବି। ଚାଲୁ ଆଗ ଶାଗକୁ ବାଛିକି ଧୋଇଦେବା। ଏପଟେ ଦେଖନ୍ତୁ, ମୁଁ ଶାଗକୁ ଧୋଇ ଦେଇଛି ଆଉ ଏଇ ଟିକେ ଧନିଆ ପତ୍ର ବି ଦେଇଛି ଶାଗରେ। ଆଉ ତାପରେ ଏଇଟା ଟିକେ ମାଖନ କାଟି ନେଇଛି। ଆଉ ଏପଟେ ଦେଖନ୍ତୁ, ମୁଇଁ ପୋଟଳ ଆଳୁର ଭଜା ବସେଇ ଦେଇଛି। ଆଳୁ ଆଉ ପୋଟଳ ଭଜା, ଏଠି କିଛି ପକେଇନି, ଖାଲି ଲୁଣ ଆଉ ହଳଦୀ ଆଉ ଟିକେ କରି ପାଉଡ଼ର ଦେଇଦେଇଛି, ପୁରା ସିମ୍ପଲ୍। ତାପରେ ଏପଟେ ଦେଖନ୍ତୁ, ମୋର ଭାତ ବି ଆଉ ଟିକେ ହେବ। ଏପଟେ ଦେଖନ୍ତୁ, ମୋର ଭଜା ବି ହେଇଗଲାଣି। ପୋଟଳ ଆଳୁର ଭଜା ହେଇଗଲାଣି। ତାପରେ ଏପଟେ ଦେଖନ୍ତୁ, ମୁଁ ଶାଗ ପାଇଁ ଏଇଟା ଆଜି ମୁଁ ପେଜ ଟିକେ ଦେଇଛି ଆଉ ତା ସାଙ୍ଗକୁ ଟିକେ ପାଣି ପକେଇଛି। ପାଣି ଆଉ ପେଜ ଏ ଫୁଟିଗଲା ନା, ଏବେ ଏଠି ପରିବା ଯେଉଁ ମାଖନ କାଟିଛି ତାକୁ ଲଗେଇଦେବି। ଆଉ ଆପଣମାନେ ବି ଥରେ ଏମିତି ପେଜରେ ଏମିତି ପରିବା ସିଝେଇକି ଶାଗଟା ବନେଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଦିନେ ବନେଇଥିଲି, ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଭାବିଲି ଏବେକା ଭାତ ଗାଳିଲି ଆଉ ଭାତରୁ ଯେଉଁ ପେଜଟା ବାହାରିଲା, ସେ ପେଜଟା ଏବେ ଭାବିଲି ଶାଗରେ ବ୍ୟବହାର କରିଦେବି। ଆଉ ଦେଖନ୍ତୁ, ଏବେ ମୁଁ ମାଖନ ଦେଇଦେଲି। ତାପରେ ଟିକେ ଫୁଟିଗଲା ପରେ ମୁଁ ସେଠି ବାଇଗଣ କାଟିବି, ତାପରେ ଲଗେଇଦେବି। ଦେଖନ୍ତୁ, ଏପଟେ ମୋର ଫୁଟିଗଲା ନା, ଆଉ ଏପଟେ ମୁଁ ବାଇଗଣକୁ କାଟି ଦେଇଛି, ଏବେ ବାଇଗଣକୁ ଲଗେଇଦେବି। ଦେଖନ୍ତୁ, ଏବେ ଲଗେଇଦେଲି। ଏବେ ଇଏ ଫୁଟିବ, ଫୁଟିକି ସିଝିବ, ସିଝିବା ପାଇଁ ଆକୁ ଛାଡ଼ିବି। ତାପରେ ଏପଟେ ମୁଁ ଭାତ ବି ଛାଣି ଦେଇଛି। ତାପରେ ଇଏ ଶାଗ ବି ଦେଖନ୍ତୁ, ପନିକିରେ ମୁଁ ଛୋଟ ଛୋଟ କରିକି ଚୁନେଇକି କାଟି ଦେଇଛି ଶାଗକୁ। ଏବେ କଟା ଶାଗ ବନେଇବି ତ, ସେଥିଲାଗି ପୁରା ଚୁନେଇକି କଟା। ଦେଖନ୍ତୁ, ଏପଟେ ମୋର ପରିବା ସିଝିଗଲା ନା, ଏପଟେ ଏବେ ଶାଗକୁ ଲଗେଇଦେବି। ଶାଗ କାଟିଛି, ଶାଗକୁ ଲଗେଇଦେବି। ତାପରେ ଏଇଟା ଲୁଣ ବି ପକେଇ ଦେଉଛି। ତାପରେ ଏବେ ଚଲେଇକି ଆକୁ ଟିକେ ଘୋଟି ଦେବି ବାଡ଼ିରେ। ଏବେ ଦେଖନ୍ତୁ, ମୁଁ ଏବେ ଏଇ ବେଲଣା ବାଡ଼ିରେ ଏବେ ଶାଗକୁ ଘାଣ୍ଟିବି, ଏଭଳି ପୁରା ଘୋଟିବି ଶାଗଟାକୁ। ଏଇଟା ଦେଖନ୍ତୁ, ମୁଁ ବିରି ଆଉ ଚାଉଳର ଗୁଣ୍ଡ କରିକି ରଖିଛି, ତାକୁ ବି ଟିକେ ଶାଗରେ ପକେଇବା ଗୋଟେ ଚାମଚ। ତାପରେ ଏବେ ପୁଣି ଘାଣ୍ଟିବା। ଆଉ କଞ୍ଚା ଲଙ୍କା ଦୁଇଟା ବି ଦେଉଛି। ବିରି ଚାଉଳର ଗୁଣ୍ଡଟା ମୁଁ ଘରୁ ନେଇକି ଆସିଥିଲି, ଗାଁକୁ ଯାଇଥିଲି ଦୀପାବଳିକି, ଆଉ ସେଠି ମୁଁ ଶାଗ ବନେଇଥିଲି। ଶାଗ ବନେଇଥିଲି ବୋଲେ ଗୁଣ୍ଡ କରିଥିଲି, ସେଇ ଗୁଣ୍ଡଟା ବଳିଥିଲା, ମୁଁ ଏଠି ନେଇକି ପଳେଇ ଆସିଥିଲି ଦେଓଗଡ଼। ତାପରେ ଏଇଟା ଶାଗରେ ଦେଇଦେଲି। ଦେଖନ୍ତୁ, ଆଉ ଆପଣମାନେ ବି ଥରେ ଏମିତି ପେଜକୁ ଦେଇକି ଏମିତି ଶାଗ କରିବେ, ଆଉ ବହୁତ ଟେଷ୍ଟି ଲାଗେ। ମୁଁ ଏଇଟା କେଉଁଠି ବି ମାନେ ମୁଁ ନିଜେ ଭାବିକି ବନେଇଥିଲି ପେଜଟା। ଦେଖନ୍ତୁ, ଏପଟେ ଆମର ଶାଗ ହେଇଗଲା। ଶାଗ।
ଛୁଙ୍କ ଦେବା ଲାଗି ଏଇଟା ମୁଇଁ ଡଙ୍କିରେ ତେଲ ପକାଇ ଦେଇଛି। ଦେଖନ୍ତୁ, ଏଠି ମୋର ଛୁଙ୍କ ପାଇଁ ଜିରା ଆଉ ଫୁଟଣ, କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ରସୁଣ ଦେଇଦେଇଛି। ତାପରେ ଟିକେ ଲାଲ ହେଇଗଲା, ଛୁଙ୍କ ଲଗେଇଦେବି ଶାଗରେ। ଦେଖନ୍ତୁ, ଏବେ ଛୁଙ୍କ ଲଗେଇଦେବି। ଏଟା ଶାଗ ପୁରା ରେଡ଼ି। ଆଉ କ'ଣ, ଆଉ ଆମକୁ ଡାଲି ବି ଦରକାର ପଡ଼ିବନି, ଶାଗ ସହିତ ଗୋଳେଇକି ଖାଇଦେବୁ ଭାତ। ଦେଖନ୍ତୁ, ଏପଟେ ମୁଁ ଛତୁକୁ କାଟି ଦେଇଛି, ଧୋଇକି କାଟି ଦେଇଛି। ଏବେ ଛତୁ ପକୋଡ଼ା। ଦେଖନ୍ତୁ, ଛତୁ ପକୋଡ଼ା ପାଇଁ ମୁଁ ଛତୁକୁ ଏବେ କାଟିକି ତାକୁ ଧୋଇକି ରଖିଦେଇଛି। ଏପଟେ ମୁଁ ଟିକେ ଧନିଆ ପତ୍ର ବି ଦେଇ ନେଉଛି। ଆଉ ତାପରେ ଏଇଟା ଦେଖନ୍ତୁ, ଏଇଟା ମଇଦା ଗୋଟେ ମାନେ ହାଫ୍ ହାଫ୍ ଚାମଚ ଦେଇଛି, ପାଖାପାଖି ଗୋଟେ ଚାମଚ ହେଇଯିବ। ଅଦା, ରସୁଣ, ଜିରା, ଏଇଟା ମାନେ ଲଙ୍କା ସବୁ ବଟା, ଏଇଟା ପେଷ୍ଟ ଟିକେ ଥିଲା, ତାକୁ ବି ଦେଇଦେଉଛି। ମଇଦା ଗୋଟେ ଚାମଚ ଦେବି। ତାପରେ ଏଇଟା କର୍ଣ୍ଣଫ୍ଲୋର୍ ଗୋଟେ ବି ଚାମଚ ଦେଉଛି, ଏଇଟା ଗୋଟେ ଚାମଚ ଦେଇଦେଉଛି। କାଶ୍ମୀରୀ ଚିଲି ପାଉଡ଼ର ଟିକେ ପକାଉଛି। ତାପରେ ଏଇଟା ଲଙ୍କା ଗୁଣ୍ଡ ଦେଉଛି ରାଗବାଲା ଟିକେ ଟିକେ। ଏଇଟା ହଳଦୀ ଗୁଣ୍ଡ ବି ପକାଇ ନେଉଛି। ତାପରେ ଏବେ ଲୁଣ ବି ପକାଇ ନେଉଛି। ଏପଟେ ଛତୁକୁ ଦେଇକି ଏବେ ଗୋଳେଇ ଦେଲି। ତାପରେ ଏବେ ତେଲ କଡ଼େଇ ବସେଇବି, ତାପରେ ଏଟାକୁ ଛାଣି ନେବା। ଦେଖନ୍ତୁ, ଏଇଟା ମୁଁ କଡ଼େଇରେ ତେଲ ପକାଇଦେଲି ଆଉ ଏପଟେ ସବୁ ଗୋଳେଇକି ରଖିଦେଇଛି। ତେଲ ଗରମ ହେଲା ଛାଣିବି। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲା। ଏବେ ଗୋଟେ ଗୋଟେ କରିକି ମୁଁ ଛାଣି ନେବି। ଟିକେ ଉଲଟେଇ ଦେବା, ଏପଟ ସେପଟ କରିକି ଟିକେ ଚଲେଇକି ତାକୁ ଉଲଟେଇ ଦେଉଛି। ଦେଖନ୍ତୁ, ଏପଟେ ହେଇଗଲା, ଏବେ ବାହାର କରିଦେଉଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାପରେ ଏଇଟା ଆଉ ଗୋଟେ ଥର ହେବ, ଏବେ ଆକୁ ବି ଛାଣି। ଦେଖନ୍ତୁ, ଏପଟେ ଆମର ଶାଗ, ତା ସାଙ୍ଗକୁ ଭାତ, ଇଏ ଏପଟେ ଛତୁ ପକୋଡ଼ା କେତେ ବଢ଼ିଆ ହେଇଛି। ଆଉ ଚାଖି ସାରିଲୁଣି ଆମେ, ଆଉ ବହୁତ ବଢ଼ିଆ ଲାଗୁଛି। ତାପରେ ଦେଖନ୍ତୁ, ଇଏ ଭଜା। ଏବେକା ଯାଉଛି ଆମେ ଭାତ ବାଢ଼ିବୁ, ଖାଇବୁ। ଏଟା ଫ୍ରିଜରେ ଦହି ବସେଇଥିଲି, ଦହି ବି ଅଛି, ଦହି ବି ଟିକେ ଖାଇବି। ଦେଖନ୍ତୁ, ଏପଟେ ଭାତ ବାଢ଼ିଦେଲି ମୋ ପାଇଁ ଆଉ ପୁଅ ପାଇଁ। ଏଇଟା ମା ପୁଅ ପାଇଁ ଭାତ ବାଢ଼ିଦେଲୁ। ଆଉ ଦେଖନ୍ତୁ, ଛତୁ ପକୋଡ଼ା କେତେ ବଢ଼ିଆ ହେଇଛି, ତା ସାଙ୍ଗକୁ ଦହି ଆଉ ଶାଗ। ଆଉ ଆମକୁ ଆଉ ଡାଲି ଦରକାର ପଡ଼ିବନି। ଆଜି ହେଇଛି କୋଶଳା ଶାଗକୁ କଟା କରିଛି, କଟା ଶାଗ, ଆଳୁ ପୋଟଳ ଭଜା। ଚାଲନ୍ତୁ ଖାଇବା। ଆଉ ଟାଇମ୍ ବି 1 ବାଜିଲା ନା। ଆଉ ଆଜିର ଛତୁ ପକୋଡ଼ା କେମିତି ହେଇଛି, ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ରଖୁଛି ଏବେ, ଆଉ ପୁଣି ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ଆଉ ଚାଲନ୍ତୁ ଏବେ ଖାଇବା।